ବିହା ମା ବୁଆ ବିହା କରବାର୍ ଲାଗି ଗୋଟେ ଝିକେ ବହୁତ ଦିନ ତକ୍ ଭାବିଥିସନ୍, ଆଗରୁ ବହୁତ କିଛି ପଇସା ପତ୍ର ସଞ୍ଚୟ କରି କରି ଗୋଟେ ଝିକେ ବିହା କରସନ୍। ମା ବାପର ବହୁତ ବଡ଼ ସପନା ଥିସି ଗୋଟେ ଝିକେ ଗୋଟେ ଭଲ୍ ପିଲାକେ ଦେବେ ଆର୍ ତାହାକେ ତାର ସୁଖେ ରହେବା ବୋଲିକରି ସେମାନେ ଚିନ୍ତା କରସନ୍। ତ ଇ ବିହା ଯେତେବେଲେ ଜଣଙ୍କର ଉପରେ ଶାସ୍ତି ବନି ଯାଏସି, ଗୋଟେ ଝି ବିହା ହେଇକରି ଗଲା ପରେ ସୁଖେ ନାଇଁ ରହିପାରସି ବେଲେ ତାର୍ ଜୀବନକେ ଆଉ କେହି ନାଇଁ ଦେଖନ୍। ହେନ୍ତେ ହି ଗୋଟେ ମୁଇଁ ଷ୍ଟୋରି ଆସି ଆନିଛେଁ ଆଜିର ଏପିସୋଡ ନେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ତି ପହରା। ମୁଇଁ ଏବେ ଆସିକରି ପହଞ୍ଚି ଯାଇଛେ ସମ୍ବଲପୁରର ଷ୍ଟେସନ ପଡ଼ାରେ, ଆର୍ ଏଠାନେ ମୁଇଁ ଗୋଟେ ଜଣକର ସାଙ୍ଗେ ଅଛେଁ ଯେ କି ଗୋଟେ ମା, ତାର ବର ତାକେ ଛାଡ଼ି ଦେଇଛେ, ଦୁଇଟା ଛୁଆ, କେହି ତାଙ୍କର ସାହାରା ନାଇଁନ। ସେ ନିଜେ କମେଇ କମେଇ ସେ ଦୁଇଟା ଛୁଆକେ ପଢ଼ଉବିଛେ ଆର୍ ନିଜର ଜୀବନଟା ଆଗକେ ବଢ଼େଇଛେ। ତ ତାଙ୍କୁ ଜାନିକର ବୁଝମା, ତାଙ୍କନୁ ପଚରେଇକର ବୁଝମା ଯେ କେନ୍ତା ତାଙ୍କର ଜୀବନଟା ଚାଲିଛେ ଆଜନକା ବିନା ବରରେ। ତୁମକୁ ନାମ କାଣା?
ନମସ୍କାର, ମୁଁ ମିଲି।
ଆରୁ ତୁମେ କେନର ଆଉ କେନିକେ ବିହା ହେଇକରି ଯାଇଥିଲ, କହିବ ମତେ ଟିକେ?
ସମ୍ବଲପୁରର ଝିଅ ଆଉ ଧନବାଦ ଝାଡ଼ଖଣ୍ଡରେ ମୋର ବାହା ହେଇଛି। ସେଠି ବାହା ମାମୁଁର ପୁଅକୁ ସେ କିଛି ମୁଁ ଦେଜ ନେବିନି ବୋଇଲା, ସେ ବାହା ହେଲା। ତାପରେ ସେ ତା ମା ଭାଉଜକୁ ଶିଖେଇକି ସେମାନଙ୍କୁ ଲଢ଼େଇ କରାଲା। କହିଲା କି ସେ ମୋ ବାହାନା କରିବ, ମୋର ଆଡ଼େ ପାଣି ଆସବାନି, ସାମାନ ଆଣିଯିବା ଲାଗି ଆର ଅଲଗା କରିଦେବ। ମୋ ଝିଅଟା ତା ପେଟ ମୋ ପେଟରେ ରହିଲା। ତାପରେ ସେ ଝିଅ ପେଟରେ 2 ମାସ ହେଉଥିଲା, ସେ ଟ୍ରେନରେ ମୋତେ ଧରିକି ଆସିଲା। ହଁ, ନେଇକି ଆସିଲା, ସାମାନର ବାହାନା କରିକି ନେଇକି ଆସିଲା। ମା ଘରେ ଫେର 10 ଦିନ ରଖିଲେ ମୋତେ, ତାପରେ ଟ୍ରେନରେ ଚଢ଼େଇ ଦେଲେ। ମୁଁ କହିଲି ମାଆକୁ ବି କି ମୋତେ ଏମିତି ଏମିତି କରୁଥିଲେ ସେ ତା ଭାଉଜ ମୋତେ ବୁଲି, ହଁ, ବୁଲେଇ ବୁଲି ଟିକେ ଯାଇଥିଲି ବର ସାଙ୍ଗେ ମାର୍କେଟକୁ ଯେ ସେ ଶାଶୁ ଆଉ ଭାଉଜ ଲଢ଼ିଲେ ତା ସାଙ୍ଗେ, ତୁ କାହିଁ ତାକୁ ନେଲୁ।
ବେଲେ ଇଏ ପେଟରେ ଥିଲା ମାନେ, ଆଉ ତାପରେ ଇଏ ତାଙ୍କର କେନ୍ତା ହେଲା?
ତାପରେ ସେମାନେ ଧୀରେ ଧୀରେ ଡିମାଣ୍ଡ କରିଥିଲେ ଗଲେ, ମାନେ ଜିନିଷପତ୍ର, ପଇସା କଉଡ଼, ଦେହେଜର। ସେ ବରର ଆଗରୁ ଗୋଟେ ହେଇଥିଲା, ତାର ଦୁସରା ଠାନେ ଗୋଟେ ସଗାଇ ହେଇଥିଲା, ସେମାନେ ଦେଇଥିଲେ ତାକେ 60-70 ହଜାର ଟଙ୍କା। ସେ ଝିଅଟା ଦୁସରା ପୁଅ ସାଙ୍ଗେ ପଲେଇଗଲା ଯେ ଆମର୍ ନିକେ ଭଉଣୀର ଝିଅ ଏମର୍ଜେନ୍ସିରେ ବାହା କରିମୁ ବୋଲିକି ନେଇ ଆସିଲେ। ମାଆକୁ ବୁଝେଇ ମଣେଇକି ସେମାନେ ନେଲେ, ଆଉ ତାପରେ ସେମାନେ ଦେଜରେ ଡିମାଣ୍ଡ କରିଲେ। ବାହା ହେବାର ମୋର ଏଇଟା 13 ବର୍ଷ ଲାଗିବ, ହେଲେ ମୋର ଦିନଟା ସେଠି ଯାଇନି। ସେଠି 2 ମାସ, ସେଠି 3 ମାସ, ଇଏ 6 ମାସ। ତାପରେ ମା ଘରେ ପଡ଼ିଥିମି, ବାବୁ ଘର କମେଇମି। କେବେ ଛୁଆମାନେ ମୋ ପାଖେ, କେବେ ସେଠି। ଆଉ ସେଠି ଛୁଆମାନଙ୍କୁ ସେ ରଖିଥିଲେ, ମୁଁ ଏଠି ପଇସା ପଠେଇ ପଠେଇ ଦେମି ବୋଲେ ସେ ଛୁଆ ରଖିବ। ଏଥର ମୋର କାମଟା ପୁରା ଛୁଟିଗଲା, ଛୁଆମାନଙ୍କୁ ଦେଇଦେଲା ମୋତେ। ମୁଁ ଗଲି ପୁଲିସ କେସ୍ କରିବାକୁ, ପୁଲିସ ବି ତାଙ୍କର ଗାଁର ଲୋକ ତାଙ୍କର ହିଁ ସପୋର୍ଟିଂରେ ଅଛନ୍। ମୁଁ ଯେତେବେଳେ ମୋର ଯାହା ଆଉ ଯିଏ ବି ମୋର ସାଙ୍ଗେ ଝଗଡ଼ା କଲେ, ମୁଁ ପହିଲା ସଭାପତି ମେମ୍ବର ସମସ୍ତଙ୍କୁ କହିଯାଏ କି ମୋତେ ଏମିତି ଏମିତି କରୁଛନ୍, ମୋର ମିଟିଂ କର। ସବେ ମୋତେ ପାଗଲି ବୋଲିକିରି ପ୍ରୁଭ୍ କରନ୍। ଆମେ ତ ଆଇନ କାନୁନ ଜାନୁନି ଏତି, ଯିଏ ଯେଉଁଟା କହିଲା ସତ ମାନିଲୁ, ଲେକିନ୍ ସେଇମାନର ହିଁ ଜିତ୍ ହେଲା। ଆଉ ମୁଁ ହାରିକି ଏବେ 2 ବର୍ଷ ହେଲା ଛୁଆମାନଙ୍କୁ ଧରିକି ବୁଲୁଛି, ମା ଘରର ବି କଥା ଶୁଣୁଛି, କେଉଁଠି କାମ ବି ମିଳୁନି, କିଛି ନାହିଁ।
ଆମର ବାପା ଆମକୁ ଖେଦେଇ ଦେଲା ସେ ଘରୁ, ଆରୁ ମାକେ ବି ଖେଦେଇ ଦେଲା ମାରି ପିଟି କରି ସବକୁ।
କେତେ ପଢୁଛୁ ନନୀ?
6 କ୍ଲାସ୍।
ନାମଟା ତୋର କହିଦେବୁ?
କିଟୁ।
ବାପା କି ଆଉ ସୋର ନା ଲାଗେ?
ନାଇଁ।
ଯିବାକେ ଚାହୁଁଛ?
ନାଇଁ।
ଇନୁ ରହିବ?
ହୁଁ।
ତୋର ନାମଟା କଣ କହିବୁ?
ପପୁ।
କେତେ ପଢୁଛୁ?
4, 5।
ଘରକେ ଯିବୁ ତୁମର ବାପା ଘରକେ?
ନାଇଁ।
ଇନ କେତେ ବରଷ ହେଲାନ ରହୁଛ? କେତେ ବରଷ ହେଲାନ ରହୁଛ ତୁମେ?
ନାଇଁ ଜାନେ।
ଏଟା ଆଣିବା 2 ବର୍ଷ ହେଲା। 2018ରୁ ମୁଁ ନେଇକି ଆସିଲି। ଆମ ଏଇଠି ମାନେ ସରକାରୀ ସ୍କୁଲ, ହିନ୍ଦୀ ସ୍କୁଲରେ ତାଙ୍କୁ ଭର୍ତ୍ତି କଲି। ତାପରେ ତ ଗୋଟେ ବର୍ଷ ପଢ଼ିଲେ, କରୋନା ଷ୍ଟାର୍ଟ ହେଇଯାଇଛି, ତାପରେ ସ୍କୁଲ ବନ୍ଦ ଅଛି। ଛୁଆମାନଙ୍କୁ ବି ମୁଁ ଭଲସେ ଖୁଆଇ ପାରବାରନି କି ପଢ଼େଇ ବି ପାରବାରନି, କିଛି ମୁଁ ମେଣ୍ଟେନ୍ କରିପାରବାନି।
ଇହାଚିନିକା କାଣା କାଣା କରୁଛନ୍ ଟିକେ ବତାବେ?
ମୁଁ ଫିଲହାଲ ମା ବାପାର ଖାଉଛେ, ସେମାନଙ୍କର ଶୁଣୁଛି କଥାଟା। କାମ କୁଆଡ଼େ ଗଲେ ସେଠି 500 ହଜାରରେ ମୁଁ ଦୁଇଟା ଛୁଆ ପୋଷି ପାରିବିନି। ଆଉ ସେଇମାନେ ସେତେ ହିଁ ପଇସା ଦେବେ, ଦିନ ଭୋର ରାତ ଭୋର ରହିବାକୁ କହିବେ, ମୁଁ ସେଠି ହାର ମାନିକି ପଳେଇ ଆସୁଛି। ସେଇଟା ହିଁ ମୋର ରାସନ କାର୍ଡ଼ ସେଠି ଅଛି।
ଏଠି ତ ଆମର ରାସନ କାର୍ଡ଼ ନାହିଁ। ଆଜିକାଲି ରାସନ କାର୍ଡ଼ରେ ସରକାର କେତେ ସୁବିଧା ଦେଇଦେଇଛି, ଲେକିନ୍ ଆମର ଏଠି କିଛି ନାଇଁନ, କିଛି ଲାଭ ହିଁ ନାହିଁ। ମୋର ଯେତେ ଜିନିଷ ପତ୍ର ସବୁ ଫେରେଇ ଦଉ, ମୁଁ ତାକୁ ଯେତେ ପଇସା ଦେଇଥିଲି ସେ ମୋତେ ଫେରେଇ ଦଉ। ଅଗର ନ୍ୟାୟ ଅଛି, ସରକାର କିଛି କରିପାରିବା ତ। ଆଉ ମୋତେ ପୁରା ଡିଭୋର୍ସ ତାଠୁ ଚାହି। ଏଇଟା ମୁଁ ଖାଲି ମୋର ଆତ୍ମାରେ ମାନେ ଭାବିକି ରଖିଛି, ଆଉ ସେ ତାର ସାଙ୍ଗେ ଆର୍ ମୋର କୋଉ ସମ୍ପର୍କ ହିଁ ନାହିଁ।
ମିଲି ଏତ୍କି ଷ୍ଟ୍ରଙ୍ଗ କେହି ନାଇଁ ଥିବେ ଦୁନିଆରେ ହେଲା। ସେ ଦୁଇ ଦୁଇଟା ଛୁଆ ମାନେ ତାଙ୍କର୍ ଶାଶୁ ଘରେ ଏତେ ମାଡ଼ ଖାଇଲା ପରେ, ତାପରେ ଏତେ ଝଗଡ଼ା ହେଲା ପରେ, ତାଙ୍କର୍ ସାମାନ ପତ୍ର ବି ସେ ଚାହୁଁଛନ୍ ଯେ ତାଙ୍କର୍ ସାମାନ ତାଙ୍କୁ ଦିଆଯାଉ ଆରୁ ଡିଭୋର୍ସ ନେବେ। ସେ ପୁରା ଡିଭୋର୍ସ ନେବାରେ ପୁରା ରେଡ଼ି ହେଇ ସାରିଛନ୍। ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆମର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆର୍ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବୁବେଳେ ଦେଖୁଥାଉନ୍ ପହରା।